କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତଂ ନମାମି କୃଷ୍ଣପ୍ରିୟେ। ସମସ୍ତଙ୍କୁ ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, କାର୍ତ୍ତିକ ମାସର ପଞ୍ଚୁକରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ପବିତ୍ର ଶରତ ରାସୋତ୍ସବ ସମ୍ପର୍କରେ ଆମେମାନେ ଆସ୍ୱାଦନ କରୁଛନ୍ତି। ବିଗତ ପର୍ଯ୍ୟାୟରେ ଆମେ ଆସ୍ୱାଦନ କରିଥିଲେ କିଭଳି ଭାବରେ ପରମାତ୍ମା ଭଗବାନ ରଘୁନନ୍ଦନ ରାମ ଲୀଳା କରୁଛନ୍ତି। ତାଙ୍କର ପାଦ ଧୂଳିକି ସ୍ପର୍ଶ କରିବା ପାଇଁ ଯେଉଁ ଦେବତାମାନଙ୍କର ଲୋଭ ଥାଏ, କୋଟି କୋଟି ଦେବତାମାନେ ଚାହାନ୍ତି ଭଗବାନଙ୍କର ପାଦୋଦକଟିଏ ପାଇବା ପାଇଁ। ଆମେ ଜାଣିଛେ ନା, ବ୍ରହ୍ମାରି ଧୌତ ଯେ ପାଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ନାମ ରହିଲା। ସେଇ ପାଦ ଧୂଳିକି ସ୍ପର୍ଶ କରିବା ପାଇଁ ଦେବତାମାନେ ମଧ୍ୟ ଚାହିଁଥାନ୍ତି। ଆଜି ମା ଜାନକୀ ଲଙ୍ଘନ କରୁନାହାନ୍ତି। ଲକ୍ଷ୍ମଣ ମନେ ପକାଇଦେଲେ ସେଦିନର କଥା। ମା ମନେ ପଇଲା, ଯେତେବେଳେ ଆପଣ ବରଣମାଳା ଧରି ଛିଡ଼ା ହେଇଥିଲେ, ଆପଣ ହାତ ଉପରକୁ ଟେକୁ ନଥିଲେ କି ପ୍ରଭୁ ମୁଣ୍ଡ ତଳକୁ ନୁଆଁ ନଥିଲେ। କ'ଣ ଘଟଣା ଘଟିଲା? ଗୋଟିଏ ମୁହୂର୍ତ୍ତ ଗୋଟିଏ ଯୁଗ ପ୍ରତି ଯୁଗ ଭଳି ଅନୁଭବ ହେଲା। ଯେତେବେଳେ ଏଭଳି ଅବସ୍ଥା ହେଲା, ଲକ୍ଷ୍ମଣକୁ ମା ଜାନକୀ ଡାକିଲେ, କହିଲେ, ହଇରେ ଲକ୍ଷ୍ମଣ, ତମେ ପରା କୁଆଡ଼େ ଶେଷନାଗ ଅନନ୍ତ, ଇଏ ପୃଥିବୀକି ଟେକି ଧରିଛ। ଆଚ୍ଛା, ମୁଁ ତ ଗେଡ଼ି, ତମ ଭାଇନା ତ ଡେଙ୍ଗା। ମୁଁ ଯେ ଯେଉଁ ଜାଗାରେ ଛିଡ଼ା ହେଇଛି, ତମେ ଯଦି ପୃଥିବୀକି ଟିକେ ଟେକି ଦିଅନ୍ତ, ମୁଁ ତମ ଭାଇନାଙ୍କ ଗଳାରେ ମାଳାଟା ପକାଇ ଦିଅନ୍ତି। ଲକ୍ଷ୍ମଣ କହିଲେ, ଆହା ହା, ମା, ଏବେ ବି ତୁମର ଓଲିପଣ ଯାଇନି। ମୁଁ ଅନନ୍ତ, ମୁଁ ଶେଷନାଗ, ମୁଁ ପୃଥିବୀକି ଟେକିଛି, ଠିକ୍ କଥା। ମୁଁ ଯଦି ଟେକିବି, ଗୁଡ଼ିଏ ପରିଶ୍ରମ ସାର, କିନ୍ତୁ ଫଳ ବେକାର। ମୁଁ ଟେକିବାଟା ସିନା ହେବ, ତମେ ଯେଉଁ ଗେଡ଼ିକି ସେଇ ଗେଡ଼ି, ମୋ ପ୍ରଭୁ ଯେଉଁ ଡେଙ୍ଗାକୁ ସେଇ ଡେଙ୍ଗା। କାହିଁକିନା ମୁଁ ଟେକିଲେ ପୁରା ପୃଥିବୀକି ଟେକିବି, ନିର୍ଦ୍ଦିଷ୍ଟ ତୁମ ଜାଗା ଯେତିକି ଜାଗା ସେତିକି ତ ଟେକିବିନି, ଆଉ କ'ଣ ଲାଭ ହେବ? ନା ଏଡ଼େ ବଡ଼ ସଭାରେ କ'ଣ ମୁଁ ଏମିତି ଛିଡ଼ା ହେଇଥିବି ଆଉ ମାଳ ଟିକେ ଦେଇପାରିବିନି? ଭଗବାନ ସାନ ଠାକୁର ଲକ୍ଷ୍ମଣ କହିଲେ, ମା ଧୈର୍ଯ୍ୟ ଧରନ୍ତୁ, ପ୍ରତୀକ୍ଷା କରନ୍ତୁ, ଦେଖନ୍ତୁ ମୁଁ କ'ଣ କରୁଛି। ଭଗବାନ ରାମ ଜନକପୁରର ଶୋଭା ଦର୍ଶନ କରୁଛନ୍ତି। ଏହି ସମୟରେ ସୁନ୍ଦର ସୁନ୍ଦର ଫୁଲ ତୋଡ଼ା ଗୁଡ଼ିକ ସଜା ହେଇଥିଲା। ଯେଉଁ ଫୁଲ ସଜଡ଼ା ହେଇଥିଲା, ସେ ଫୁଲକୁ ଆଣିକରି ପ୍ରଭୁ ରାମଙ୍କ ପାଦ ତଳେ ଦେଇ ଲକ୍ଷ୍ମଣ ଶୋଇପଡ଼ିଲେ। ଭଗବାନଙ୍କର ଗୋଟିଏ ନାଁ ହେଉଛି ପତିତ ପାବନ। ଯିଏ ପତିତ ହେଇଯାଏ, ପଡ଼ିଯାଏ, ତାକୁ ସେ ଉଦ୍ଧାର କରନ୍ତି ବୋଲି ତାଙ୍କ ନାଁ ହେଉଛି ପତିତ ପାବନ। ତ ଯେତେବେଳେ ଲକ୍ଷ୍ମଣ ଲମ୍ବ ହୋଇ ପାଦ ତଳେ ପଡ଼ିଯାଇଛନ୍ତି, ଭଗବାନ ତ ଅନ୍ୟମନସ୍କ ପାଇଁ ଦେଖୁଥିଲେ କେତେ ସୁନ୍ଦର ସଜାବଟ ହେଇଛି, କିଏ ଗୋଟେ ପାଦ ଧରି ପକାଇଲା ବୋଲି ପ୍ରଭୁ ଯେତେବେଳେ ନଇଁ ପଡ଼ିଛନ୍ତି ଲକ୍ଷ୍ମଣକୁ ଉଠିବା ପାଇଁ, ମା ଜାନକୀ ଛକିଥିଲେ, ଏତିକିବେଳେ ମାଳ ଟିକେ ପକାଇଦେଲେ। ତ ଏବେ ମାଳ ପଡ଼ିଗଲା, ଆନନ୍ଦ ଉତ୍ସବ ଚାଲିଲା। ତେବେ ଲକ୍ଷ୍ମଣ ମନେ ପକାଇବାର କାରଣ ହେଉଛି ଏଇଆ, କହିଲେ, ମା, ସେଦିନ ଯେମିତି ଗୋଟିଏ ପଦ୍ମ ଫୁଲ ଫୁଟିବା ପାଇଁ ପ୍ରଭୁ ରାମ ହେଉଛନ୍ତି ସୂର୍ଯ୍ୟବଂଶର ସୂର୍ଯ୍ୟ, ସେ ଯେମିତି ସୂର୍ଯ୍ୟ ଉଦୟ ହେଲେ ଆପଣ ପ୍ରସ୍ଫୁଟିତ ହେଲେ, ଆଜି କ'ଣ ଆପଣ ଭୁଲିଗଲେ କି ଆପଣଙ୍କର ସେଇ ପଦ୍ମ ଫୁଲର ସୁମହକ ବାସନା? ଖାଲି ଟିକେ ସ୍ମରଣ କରିଦିଅନ୍ତୁ ନା, ଦେଖିବେ ଆପଣଙ୍କର ଯେଉଁ ପାଦଚିହ୍ନ ପ୍ରଭୁଙ୍କର କେଉଁଠି ଅଛି ଜାଣିହେବ। ଯେମିତି ଗୋଟିଏ ମୁହୂର୍ତ୍ତ ମା ଜାନକୀ ଆଖି ବନ୍ଦ କରି ପଦ୍ମଫୁଲର ସୁଗନ୍ଧିକି ସ୍ମରଣ କରିଛନ୍ତି, ବଡ଼ ଆଶ୍ଚର୍ଯ୍ୟ ଘଟଣା ଦେଖାଗଲା ଜଙ୍ଗଲରେ। ଦେଖରେ ନଳିନୀ ନଳିନୀ ନଳିନୀରେ ଶୋଭିତ, ଭ୍ରମନ୍ତି ଭ୍ରମର ଭ୍ରମରେ ଭ୍ରମରରେ ପୂରିତ। ତ ନଳିନୀ କହିଲେ ପଦ୍ମ ନଳିନୀ, ପୁଷ୍ପନଳିନୀ, ନଳିନୀ ହେଉଛି ନାରୀ। ଦେଖାଗଲା ଯେଉଁଠି ଯେଉଁଠି ପ୍ରଭୁ ରାମଙ୍କର ପାଦଚିହ୍ନ ପଡ଼ିଥିଲା, ଭ୍ରମନ୍ତି ଭ୍ରମରେ ଭ୍ରମରେ, ଭ୍ରମନ୍ତି କହିଲେ ବୁଲନ୍ତି, ଭ୍ରମରେ କହିଲେ ଭଅଁରମାନେ, ଭ୍ରମରେ କହିଲେ ବାଉଳା ହେଇ। ଯେଉଁ ଜାଗାରେ ପ୍ରଭୁଙ୍କ ପାଦଚିହ୍ନ ପଥର ଉପରେ ପଡ଼ିଥିଲା, ମେଞ୍ଚେ ମେଞ୍ଚେ କଳା ଭଅଁର ସେଇ ଜାଗାରେ ଠା ଠା ହେଇକି ବସି ପଡ଼ିଲେ। ଭ୍ରମରେ କହିଲେ ବାଉଳା ହେଇ, ସେମାନେ ଭାବିଲେ ଯେ ଏଠି ପଦ୍ମଫୁଲ ଫୁଟିଛି ବୋଲି। ଏବେ କଳା ଭଅଁର ମେଞ୍ଚେ ମେଞ୍ଚେ ବସି ପଡ଼ିବାରୁ ଜାନକୀଙ୍କ ଲକ୍ଷ୍ମଣ କହିଲେ, ମା, ଏବେ ତ ପ୍ରଭୁଙ୍କ ପାଦ ଚିହ୍ନିବାରେ ଅସୁବିଧା ନାହିଁ, ଆପଣ ଏବେ ଅକ୍ଲେଶରେ, ବିନା ଦ୍ୱିଧାରେ, ବିନା ଅସୁବିଧାରେ ଯାଇପାରନ୍ତି। ୟାକୁ ସେଦିନ ସାଧୁସନ୍ତ ମହାତ୍ମାମାନେ ଦେଖୁଥିଲେ, କହିଲେ, ହୟ ହେ କି ପ୍ରତିବ୍ରତା ନାରୀ, ହେ ଭଗବାନ, ଆମେ ଆଉ ବାବାଜୀ ହେଇ ଲାଭ କ'ଣ ଅଛି, ପ୍ରଭୁ ଆମକୁ ନାରୀ କରିଦିଅନ୍ତୁ। ବିଧାତା ଆମକୁ କରନ୍ତା ନାରୀ, ବର ବରନ୍ତେ କୋଦଣ୍ଡଧାରୀ, ବ୍ରହ୍ମ ପଦବୀ ପାଇ ହେବ କିସ, ବହିକି କରିବା ନାଗରୀ ବେଶ, ବେଣିଏ ଭାବି ଜଟାକୁ ଲମ୍ବାଇ, ବିବିଧ କୁସୁମ ମଣ୍ଡିଲେ ନେଇ, ବିହୁଥିଲେ ଯେ ସ୍ୱାହା ଅଗ୍ନିର, ବିସ୍ମରିଲେ ସ୍ୱାହା ଆଦ୍ୟ ଅକ୍ଷର। ବାବାଜୀମାନେ ଜଟାଜୁଟ ରଖିଥିଲେ, ସେସବୁ ଭଗବାନ ଏ ଜାନକୀଙ୍କର ସ୍ୱାମୀ ଭକ୍ତି ଦେଖି ସେ ଜଟାକୁ କ'ଣ କଲେ? ବେଣୀ କଲେ। ଗୋଟିଏ ବାବାଜୀ ଗୋଟିଏ ବାବାଜୀର ଗଭାରେ ଫୁଲ ଖୋସିଲା, ଇଏ ତା ଦାଢ଼ିକି ସଫା କଲା, ସେ ତା ଦାଢ଼ିକି ସଫା କଲେ, ସବୁ ନାରୀ ହେଇଗଲେ। ବହିବା ତୁମ୍ଭିକି ଉରରେ ରଖି ବକ୍ଷ ଯୁଗ ହେଲା ଭାବରେ ସୁଖୀ। ସମସ୍ତେ ନାରୀ ଅଙ୍ଗ ଧାରଣ କଲା ଭଳି ନିଜର ଯେଉଁ ନାଉ ତୁମ୍ଭି ରଖିଥିଲେ ପାତ୍ର, ତାକୁ ବକ୍ଷୋଜ କଲେ ଏବଂ କଷାୟ ବସ୍ତ୍ରକୁ ନିଜେ ପରିଧାନ କରି ପତ୍ନୀ ରୂପରେ ସ୍ତ୍ରୀ ରୂପ ଧାରଣ କଲେ। ଯେଉଁମାନେ ସ୍ୱାହା ସ୍ୱାହା ମନ୍ତ୍ର ଉଚ୍ଚାରଣ କରୁଥିଲେ, ବିହୁଥିଲେ ଯେ ସ୍ୱାହା ଅଗ୍ନିର ବିସ୍ମରିଲେ ସ୍ୱାହା ଆଦ୍ୟ ଅକ୍ଷର। ଯେଉଁମାନେ ସ୍ୱାହା ସ୍ୱାହା କରୁଥିଲେ, ଆଦ୍ୟ ଅକ୍ଷର ସ୍ୱାହା ହେଉଛି ଗୋଟେ ସନ୍ଧି ଶବ୍ଦ। ସ୍ୱ ଯୁକ୍ତ ଆହା ସମାନେ ସ୍ୱାହା। ସ୍ୱକୁ ଭୁଲିଗଲେ, ଖାଲି କ'ଣ କହିଲେ? ଆହା ଆହା ଆହା। ଭଗବାନ କହିଲେ, ଏ ତ ଗୋଟେ ନୂଆ ମନ୍ତ୍ର କ'ଣ? ଏ ତ କୌଣସି ବେଦ ବେଦାନ୍ତରେ ନାହିଁ। ଯେମିତି ପ୍ରଭୁ ଆସି ପହଞ୍ଚିଗଲେ, ଦେଖିଲେ ସନ୍ନ୍ୟାସୀମାନଙ୍କର ଏହି ଅବସ୍ଥା। ପଚାରିଲେ, ଆପଣମାନଙ୍କର ଏମିତି ଅବସ୍ଥାର କାରଣ କ'ଣ? ନା ପ୍ରଭୁ, ଆପଣଙ୍କର ସେ ଦିବ୍ୟ ସୁନ୍ଦର ସ୍ୱରୂପକୁ ଦର୍ଶନ କଲା ପରେ ଆମେ ଭାବୁଛୁ ଆମର ଯୋଗୀ ପରମହଂସ ଆଉ ହେବାର ଆବଶ୍ୟକତା ନାହିଁ, ଆମେ ଆପଣଙ୍କର ପତ୍ନୀ ହେଇଯିବୁ, ଆପଣ ଆମକୁ ପତ୍ନୀର ଭାବରେ ଗ୍ରହଣ କରନ୍ତୁ। ପ୍ରଭୁ ସେଇଠି କହିଲେ, ଦେଖ, ମୁଁ ପତ୍ନୀ ଭାବରେ ଗ୍ରହଣ କରିଥାନ୍ତି, ମାତ୍ର ମୋ ପାଖରେ ମୋ ପତ୍ନୀ ଅଛନ୍ତି ଜାନକୀ। ତାଙ୍କ ସହିତ ବିବାହର ବାସର ରାତ୍ରିରେ ଅଗ୍ନିକି ଛୁଇଁକିରି ସ୍ପର୍ଶ କରି ମୁଁ ଶପଥ କରି କହିଛି, ବିଦଗଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ ବିଳାସିନୀ ନ କରିବି କାହାକୁ ବୋଲି ଛୁଇଁ ଦୀପ ହୁତାସନକୁ। ମୁଁ ଅଗ୍ନିକି ସାକ୍ଷୀ ରଖି କଥା ଦେଇଛି, ଏ ଜୀବନରେ ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ। ସନ୍ଥମାନେ ହାତ ଯୋଡ଼ିଲେ, କହିଲେ, ପ୍ରଭୁ, ଆପଣ ହେଉଛନ୍ତି ଭକ୍ତ ବାଞ୍ଛା କଳ୍ପତରୁ, ଭକ୍ତ ଯାହା ବାଞ୍ଛା କରେ ଆପଣ ପୂରଣ କରନ୍ତି, ତେବେ ଆମର କ'ଣ ବାଞ୍ଛା ପୂର୍ଣ୍ଣ ହେବନି? ସେଇଠି ପ୍ରଭୁ କହିଲେ, ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସ ଡରେ, ବୃନ୍ଦାବନରେ ହେ ବରାସ କେଳି, ବଲ୍ଲଭୀ ଏକାଏ ଦେହ ମୈଥିଳୀ। ବଦେଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସ ଡରେ, ବୃନ୍ଦାବନରେ ହେବ ରାସ ଖେଳି, ବଲ୍ଲଭୀ ଏକାଏ ଦେହେ ମୈଥିଳୀ। ହେ ସନ୍ଥମାନେ, ଏ ଜୀବନରେ ମୁଁ ତୁମର ଇଚ୍ଛା ପୂର୍ଣ୍ଣ କରିପାରୁନି। ଦ୍ୱାପର ଯୁଗରେ ମୁଁ ଯେତେବେଳେ କୃଷ୍ଣ ଅବତାର ହେବି, ସେତେବେଳେ ତୁମେମାନେ ଗୋପୀ ହେଇଥିବ, ମୁଁ ହେଇଥିବି କୃଷ୍ଣ। ସେଇତିବେଳେ ତୁମର ମୋର ମିଳନ ହେବ। ତାପରେ ହିଁ ତୁମ ଯେଉଁ ସୁଖ ଚାହୁଁଛ ମୋ ଠାରୁ, ସେଇ ସୁଖ ମୁଁ ତୁମକୁ ପ୍ରଦାନ କରିବି। ଆଜି ମହାପ୍ରଭୁଙ୍କର ମନେ ପଡ଼ିଗଲା ଏଇ ପବିତ୍ର ଶରତ ଋତୁର ପୂର୍ଣ୍ଣିମାରେ, ଏ କାର୍ତ୍ତିକ ମାସ କୁମାର ପୂର୍ଣ୍ଣିମାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟିଏ ମାସ ଧରିକିରି ମହାପ୍ରଭୁ ଲୀଳା କରିଥିଲେ। କାହିଁକି ନା ଯେତେବେଳେ ତ୍ରେତୟା ଯୁଗରେ ରାମ ଅବତାର ନେଇଥିଲେ ପ୍ରଭୁ, ପ୍ରକଟ ଯେଉଁଦିନ ଭଗବାନ ରାମ ହେଲେ, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ମଙ୍ଗଳବାର, ମାସ ଦିବସ କର ଦିବସ ଭା ମର୍ମ ନ ଜାନେ କୋଇ, ରଥ ସମେତର ବିଥା କେଉ ନିଶା କବନ ବିଧି ହୋଇ। ଗୋଟିଏ ମାସ ଧରି ସୂର୍ଯ୍ୟ ଆକାଶରେ ସ୍ଥିର ରହିଲେ। ତ ଯେତେବେଳେ ସୂର୍ଯ୍ୟ ସ୍ଥିର ରହିଛନ୍ତି, ଇଏ କଥା ମର୍ମ ନ ଜାନ କୋଇ, ଇଏ ମର୍ମ ଆଉ କେହି ଜାଣିପାରିଲେନି। ମାସକ ପରେ ଯେତେବେଳେ ଚନ୍ଦ୍ର ଆସି କାନ୍ଦିଲେ, କହିଲେ, ପ୍ରଭୁ, ସୂର୍ଯ୍ୟଙ୍କୁ ଗୋଟିଏ ମାସ ସୁଯୋଗ ଦେଲେ ଆପଣଙ୍କର ଦିବ୍ୟ ଲୀଳାକୁ ସନ୍ଦର୍ଶନ କରିବା ପାଇଁ, ମୁଁ କ'ଣ ଏତେ ହତଭାଗା, ଆପଣଙ୍କର ସେଇ ଦିବ୍ୟ ଲୀଳା ଟିକେ ଦର୍ଶନ କରନ୍ତିନି? ଭଗବାନ କହିଲେ, ଚନ୍ଦ୍ର, କାହିଁ ମନ ଦୁଃଖ କରୁଛ? ଆରେ ସିଏ ସିନା ଗୋଟିଏ ମାସ ଦେଖିଲେ, ତମେ ମୋର ଜୀବନରେ ସାରା ଜୀବନ ଯାକ ମୋ ସହିତ ଲାଗି ରହିବ। ନା କେମିତି? ନା ଯେଉଁଦିନ ମୋର ନାମକରଣ ହେବ, ମୁଁ ଗୁରୁଙ୍କ ମୁଣ୍ଡରେ ଏଭଳି ବୁଦ୍ଧି ପୁରେଇ ଦେବି, ସେ ତମ ନାଁ ସହିତ ମୋ ନାଁକୁ ଯୋଡ଼ିକିରି ନାମକରଣ କରିଦେବେ। ନା ତେବେ ପ୍ରଭୁ ରାମ, ଆପଣଙ୍କର ନାମ କ'ଣ ହେବ? ନା ମୋ ନାଁ କେବଳ ରାମ, ତମ ନାଁ ଚନ୍ଦ୍ର, ଦୁଇଟାକ ମିଶିଗଲେ କ'ଣ ହେବ? ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣ, ନବକଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣ। ମୋ ନାଁ ଶ୍ରୀରାମଚନ୍ଦ୍ର ହେବ, ତମେ ଚନ୍ଦ୍ର, ମୁଁ ରାମ, ଦୁଇଟି ଶବ୍ଦକୁ ଯୋଡ଼ିଦେଲେ ହେବ ରାମଚନ୍ଦ୍ର। ଚନ୍ଦ୍ର କହିଲେ, ନାଇଁ ପ୍ରଭୁ, ସେମିତି ହେବନି। ଆପଣଙ୍କ ନାଁକୁ ଭଲ ଲାଗିବ ବୋଲି କାହା ନାଁରେ ଭଲ ଲାଗିଲେ କୁମାର, କାହାର ଚନ୍ଦ୍ର, କାହାର ଚରଣ, ତା ନାଁକୁ ଭଲ ଲାଗିବ ବୋଲି ଗୋଟେ ଗୋଟେ ନାଁ ଦିଆଯାଇଥାଏ ଉପନାମ। କିନ୍ତୁ ମୋତେ ସେମିତି ଦରକାର ନାହିଁ। ଯେମିତି ମାସେ ଧରି ଆପଣ ସୂର୍ଯ୍ୟଙ୍କୁ ସୁଯୋଗ ଦେଲେ, ମୁଁ ବି ମାସେ ଧରି ଆପଣଙ୍କ ଲୀଳା ଦର୍ଶନ କରିବି। ପ୍ରଭୁ ତଥାସ୍ତୁ କରିଦେଲେ। କହିଲେ, ହେ ଚନ୍ଦ୍ରମା, ଯେତେବେଳେ କାର୍ତ୍ତିକ ମାସ ଆସିବ, ଶରତ ପୂର୍ଣ୍ଣିମାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟିଏ ମାସ, ସେଇ ମାସ ଲୀଳା ଚାଲିବ ତୁମ ସହିତ ବା ଭକ୍ତ ସହିତ ଭଗବାନଙ୍କର ଲୀଳା ହେବ, ଗୋପୀଙ୍କ ସହିତ କୃଷ୍ଣଙ୍କର ଲୀଳା ହେବ। ସେଇ ସମୟରେ ଚନ୍ଦ୍ରମା ତୁମେ ଆକାଶରେ ପରିପୂର୍ଣ୍ଣ ହୋଇ ରହିବ। ସେଇଥିପାଇଁ ମୋର ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ରାସଲୀଳା କଲେ, କ'ଣ ହେଲା? ଗୋପୀମାନେ ସବୁ ଡକାଡକି ହେଇଯାଉଛନ୍ତି, ଚାଲ ବୃନ୍ଦାବନକୁ ଯିବା ସଜନୀ, ଆଗୋ ଚାଲ ବୃନ୍ଦାବନକୁ ଯିବା ସଜନୀ, ସୁଖେ ପୁହାଇବାଏ ବ୍ରହ୍ମ ରଜନୀ, ଆଗୋ ସୁଖେ ପୁହାଇବାଏ ବ୍ରହ୍ମ ରଜନୀ, ଚାଲ ବୃନ୍ଦାବନକୁ ଯିବା ସଜନୀ। ତା ମାନେ କୁମାର ପୂର୍ଣ୍ଣିମା ଆଉ କାର୍ତ୍ତିକ ପୂର୍ଣ୍ଣିମା ୟା ଭିତରେ ଗୋଟିଏ ମାସ ଚାଲିଯାଇଛି ରାସରେ, କିନ୍ତୁ ୟାକୁ ସମସ୍ତେ ଗୋଟିଏ ରାତି ବୋଲି ଭାବୁଛନ୍ତି। କିନ୍ତୁ ପ୍ରକୃତରେ ଭଗବାନ ପିତେ ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା, ଏମିତିଆ ଗୋଟେ ରାତ୍ରି ଭଗବାନ ରଚନା କଲେ ରାସ ଶରଦୋତ୍ଫୁଲ୍ଲ ମଲ୍ଲିକା, ଶରତ ଋତୁର ପୂର୍ଣ୍ଣିମା ହେଇଥାଏ। କିଭଳି ଭାବରେ ସେଇ ରାତିର ଦିବ୍ୟ ସୁନ୍ଦର ଆଭା ପ୍ରକଟିତ ହେଇଛି ତାହା ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ।
ଭାବ।